ଜୟ ଜଗନ୍ନାଥ। ସମସ୍ତଙ୍କୁ କବି ରାମନାରାୟଣ ଗିରିର ଆନ୍ତରିକ ଶୁଭେଚ୍ଛା। ବନ୍ଧୁଗଣ, ଏ ଯେଉଁ କବିତାଟି ଆପଣମାନଙ୍କୁ ଆଜି ଶୁଣେଇବି, ଏହା ଏକ ଶିଶୁ କବିତା। ପ୍ରାୟ 1982-83 ମସିହାର ସେ କବିତା। କାହିଁକି କେଜାଣି ଏ କବିତାଟି ପଢ଼ିବା ପାଇଁ ମୋର ଭାରି ମନ ହେଲା। ଆଉ ପିଲାମାନଙ୍କ ଉପଯୋଗୀ କବିତା, ଆପଣମାନେ ଶୁଣିବେ। ଆମ ଫୁଲ ବଗିଚା। ମୁଁ ନିଜେ ଫୁଲ ବଗିଚା ତିଆରି କରିଛି ଏବଂ ସେ ଫୁଲ ବଗିଚାର ପ୍ରତ୍ୟେକଟି କଥା ମୁଁ ଏଇ କବିତାରେ ସ୍ଥାନିତ କରିଛି। ଏ ହାତେ ଗଢ଼ିଛି ଫୁଲର ବଗିଚା, ତା ନାଁ ଦେଇଛି ସପନ ପୁରୀ। ଏ ହାତେ ଗଢ଼ିଛି ଫୁଲର ବଗିଚା, ତା ନାଁ ଦେଇଛି ସପନ ପୁରୀ। ସରଗ ରାଇଜ ନନ୍ଦନକାନନୁ ସାଉଁଟି ଆଣିଛି ସକଳ ଶିରୀ। ସରଗ ରାଇଜ ନନ୍ଦନକାନନୁ ସାଉଁଟି ଆଣିଛି ସକଳ ଶିରୀ। ବିଛାଇଛି ତହିଁ ଘାସର ଗାଲିଚା, ବିଛାଇଛି ତହିଁ ଘାସର ଗାଲିଚା, ତା ଦେହରେ କେତେ ଫୁଟାଇ ଫୁଲ। ବିଛାଇଛି ତହିଁ ଘାସର ଗାଲିଚା, ତା ଦେହରେ କେତେ ଫୁଟାଇ ଫୁଲ। ଅପରାଜିତାର ଲଟା ବାଡ଼ ଦିଶେ ଶଙ୍ଖ ମଲମଲ ପାଚେରୀ ତୁଲ। ଅପରାଜିତାର ଲଟା ବାଡ଼ ଦିଶେ ଶଙ୍ଖ ମଲମଲ ପାଚେରୀ ତୁଲ। ଫୁଟିଛି ଗୋଲାପ ରଙ୍ଗ ଭଳି ଭଳି, ଫୁଟିଛି ଗୋଲାପ ରଙ୍ଗ ଭଳି ଭଳି, ନାନା ଜାତି ଫୁଲ ଭଳି କି ଭଳି। ଟଗର ମନ୍ଦାର କୁନ୍ଦ କନିଅର ମଲ୍ଲିକା ମାଳତୀ ଝରା ଶେଫାଳି। କାମିନୀ କାଞ୍ଚନ ରକ୍ତ ଜବା ଚମ୍ପା ସରଗ ଜୟା ଓ ସୁଗନ୍ଧ ରାଜ। କୁଞ୍ଜ ଲତା ଫୁଲେ ବଗିଚା ଦୁଆର କେତେ ଯତନରେ କରିଛି ସଜ। ଏକୁ ଏକେ ଋତୁ ମୋ ସପନ ପୁରୀ ସାଜିଥାଏ କେତେ ନୂଆ ରୂପରେ। ପ୍ରତ୍ୟେକ ଋତୁରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ ଫୁଟେ। ଆପଣଙ୍କର ଶୀତ ଋତୁ ଆସିଲେ ଗେଣ୍ଡୁ ଫୁଲ ଫୁଟିବ ଅବଶ୍ୟ, ବସନ୍ତ ଆସିଲେ ମଧୁମାଳତୀ ଆଉ ମଲ୍ଲି ଫୁଲ ଫୁଟିବ। ଏକେ ଏକେ ଋତୁ ମୋ ସପନ ପୁରୀ ସାଜିଥାଏ କେତେ ନୂଆ ରୂପରେ। ଋତୁରାଜ ଆଗମନ କାଳ ହେଲେ ତା ରୂପ ସଜାଏ କୃଷ୍ଣଚୂଡ଼ାରେ। ବସନ୍ତ ଋତୁରେ କୃଷ୍ଣଚୂଡ଼ା ଫୁଟେ ଏବଂ ମୋ ବଗିଚା ପାଖରେ କୃଷ୍ଣଚୂଡ଼ା ଗଛଟିଏ ଅଛି। ସେ ବସନ୍ତ ଋତୁ ଆସିଲେ ଭରପୁର ଫୁଲରେ ଭରିଯାଏ। ମୋର ଅତି ପ୍ରିୟ ନାଗେଶ୍ୱରୀ ପାଶେ ପାରିଜାତ ଚାରାଟିଏ ରୋପିଛି। କେଉଁ ଦିନ ସିଏ କଳିକାଟିଏ ମୋ ହାତେ ଅରପିବ ଚାହିଁ ବସିଛି। ସେଇ ଦିନ ପାଇଁ ରହିଛି ଅନାଇ ଆନ ଫୁଲ ସାଥେ ଭେଟି ଦେବାକୁ। ସେଇ ଦିନ ପାଇଁ ରହିଛି ଅନାଇ ଆନ ଫୁଲ ସାଥେ ଭେଟି ଦେବାକୁ। ପାରିଜାତ ଫୁଲ ଯାହା ପାଇଁ ଯୋଗ୍ୟ, ଗତି ମୁକ୍ତିଦାତା ମୋର ପ୍ରଭୁଙ୍କୁ। ପାରିଜାତ ଫୁଲ ଯାହା ପାଇଁ ଯୋଗ୍ୟ, ଗତି ମୁକ୍ତିଦାତା ମୋର ପ୍ରଭୁଙ୍କୁ, ଗତି ମୁକ୍ତିଦାତା ମୋର ପ୍ରଭୁଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।